ଆଜ୍ଞାମାନେ ଦେଖ, ସୁଭଦ୍ରା ଯୋଜନା ଟଙ୍କା ପାଇବାର୍ ଲାଗି ବ୍ୟାଙ୍କକେ ବାର ବାର ଦୌଡ଼ୁଛନ୍। ଆର୍ କିଏ କିଏ କହିଦେଲେ ନା ଯେ ନୂଆ ଆକାଉଣ୍ଟ ଖୋଲିଲେ ସୁଭଦ୍ରା ଯୋଜନାର ଟଙ୍କା ସେ ଆକାଉଣ୍ଟକେ ଆସବା ବେଲେ ସେ ଆଜ୍ଞାମାନେ ବି ଏବେ ନୂଆ ଆକାଉଣ୍ଟ ମାନେ ବି କରିଦେଇଛନ୍। ଲେକିନ୍ ଗୋଟେ କଥା ଏଠାନେ ସୁଭଦ୍ରା ଯୋଜନାକେ ନେଇକରି ଆସିଛେ, ଯେନ୍ଟାକି ପ୍ରଭାତୀ ପରିଡ଼ା ମ୍ୟାମ୍ ସୁଭଦ୍ରା ଯୋଜନାରେ ଯେନ୍ ରିଜେକ୍ଟ ଲିଷ୍ଟ ଆସିଥିଲା ସେ ଉପରେ ବି କହିଛନ୍। ଆର୍ 24 ତାରିଖ କାଲକେ ଯେନ୍ଟାକି ମିଲବାକେ ଯାଉଛେ ସେ ସୁଭଦ୍ରା ଯୋଜନା ଟଙ୍କା କେନ୍ ମାନେ ପାଇବେ, ସେଟା ତ ସାଫ ସାଫ କହିଦେଇଛନ୍। ଲେକିନ୍ ଯେନ୍ ହଇରାଣ ହଉଛନ୍ ଆଜ୍ଞାମାନେ, ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଯେନ୍ଟା ମାନେ ଦେଖୁଛ, ସୁଭଦ୍ରା ଯୋଜନାର ଆଜି ଯଦି ରିଜେକ୍ଟ ଲିଷ୍ଟ ଆସିଯାଇଛି, ଡିବିଟି ରିଜେକ୍ଟ ଲିଷ୍ଟ ବେଲେ ଗଦା ଗଦା ଭିଡ଼ିଓ ବି ପାଉଥିବେ। ଯେନ୍ଟାକି ଏବେ ଡିବିଟି ଲିଙ୍କ ନେଇ କଲେ ନେଇ ହୁଏ, ସେଟା ତ ରାଇଟ୍ କଥା। ଲେକିନ୍ ନୂଆ ନୂଆ ବ୍ୟାଙ୍କର ପ୍ରମୋସନ୍ ମଧ୍ୟ ଚାଲିଛେ, ଯେନ୍ଟାକି ଏବେ ଆପଣଙ୍କର ତ ଡିବିଟି ଲିଙ୍କ ଅଛେ ଅଲରେଡ଼ି, ଲେକିନ୍ ଯଦି ଟଙ୍କା ନେଇ ପଡ଼ବାର୍ ବେଲେ ସେମାନେ ବି ଯାଉଛନ୍ ନୂଆ ଆକାଉଣ୍ଟ ଖୋଲବାର୍ ଲାଗି। ତେବେ ଯେନ୍ ପ୍ରଭାତୀ ପରିଡ଼ା ମ୍ୟାମ୍ କାଣା କହିଛନ୍, ତାର୍ ଆଗଲି ଆମେ ଜାନୁ, ଆର୍ ତାର୍ ପରେ ସେଟା ଶୁନିକରି ଲାଷ୍ଟରେ ମୁଇଁ କହବି କାଣା କାଣା କରବାର୍କେ ପଡ଼ବା ଆର୍ ବାକି କଥା ଜାନିପାରମୁ।
ପ୍ରଥମ ମାର୍ଗଶିର ମାସ ଗୁରୁବାରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବା। 2,67 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି
ଦେଖ, ମନ୍ତ୍ରୀ କାଣା କହିଛନ୍, ଉପମୁଖ୍ୟମନ୍ତ୍ରୀ, ଯେନ୍ଟାକି 24 ତାରିଖ ଦିନେ ତ ସବକେ ଟଙ୍କା ମିଲବା ବୋଲି ସେଟା ନେଇ କହିର୍, ଯେନ୍ଟାକି 20 ଲକ୍ଷ ମିଲବା କେ ବୋଲି ଏଠାନେ କୁହାଯାଇଛି। ଧ୍ୟାନରେ ଶୁଣ ଆଜ୍ଞା ମାନେ ଆଉ ମା ମାନେ, ଯେନ୍ଟାକି ଏବେ 24 ତାରିଖ ଦିନେ କେତେ ଜଣକେ ମିଲବା? 20 ଲକ୍ଷ ହିତାଧିକାରୀ ମିଳିପାରବା। ଆଉ 60 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ଟାକି କୁହାଯାଇଛେ, ସେତ୍କି ମିଳି ସାରିଛେ। ଏବେ ମାନେ ଆର୍ 20 ଲକ୍ଷ ମିଲବା, ମାନେ 1 କୋଟି ଯେନ୍ଟାକି ପ୍ଲସ୍ କରିଯାଇଛନ୍, ଆପ୍ଲାଏ କରିଦେଇଛନ୍, ସେମାନକେ ଏବେ କେବେ କମ୍ପ୍ଲିଟ୍ ହେବା ସେଟା ତ ନେଇ କହିର୍। ଆରୁ କମ୍ପ୍ଲିଟ୍ ସବୁ ହିତାଧିକାରୀକେ ଟଙ୍କା ଦିଆଯିବା ବୋଲି ଏ 24 ତାରିଖ ଦିନେ ନେଇ କହିର୍। ମାନେ ଏବେ ବି ବଞ୍ଚିତ ହେଇଯିବେ, କେତେ ଜଣକେ ନେଇ ମିଲେ, କେତେ ଜଣକେ ମିଲବା। ସେଟା କେତେ ଜଣକେ ମିଲବା ତ ସେଟା ଜାଣିପାରିଲେ। ଆରୁ କେତେ ଜଣ ଆପଣଙ୍କର ଯଦି ମୋରଟା ନେଇ ଆସିର୍, ମୋରଟା ନେଇ ଆସିର୍ ବୋଲି ବ୍ୟାଙ୍କକେ ଯଦି ଦୌଡ଼ୁଥିବେ, ସେଟା ଆପଣମାନେ ବିନା କାରଣରେ ନେଇ ଦୌଡ଼ନ୍। ଯେନ୍ଟାକି ଆପଣଙ୍କର ଯଦି ଡିବିଟି ଲିଙ୍କ ଅଛେ ବେଲେ, ଯେନ୍ଟାକି ଆପଣମାନକେ ଗୋଟେ ଭିଡ଼ିଓ ବନେଇ କରି ଦେଇଥିଲି, କେନ୍ତା କରି ଆପଣମାନେ ଗୋଟେ ଡିବିଟି ଲିଙ୍କ ଅଛି କି ନାଇଁ ଚେକ୍ କରିପାରିବେ। ସେ ଭିଡ଼ିଓ ନେଇ ଦେଖବାର୍ ତା ବେଲେ ଦେଖିନିଅ, ଯେନ୍ଟାକି ମୁଇଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣମାନେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଯେନ୍ଟାକି ଦେଖିପାରିବେ। 2,67,000 ଯେନ୍ଟା ରିଜେକ୍ଟ ହେଇଥିଲା, ସେଟା ବି ଏପ୍ରୁଭ୍ ହେବା କେତେ ଜଣଙ୍କର ବୋଲି ଏଠାନେ କୁହାଯାଇଛେ। ଆଉ ପ୍ରଭାତୀ ପରିଡ଼ା ମ୍ୟାମ୍ ଏଠାନେ କହିଦେଇଛନ୍ ସଫା। ଡିବିଟି NPCI reject list ବି ଆସିଥିଲା, ସେଇଟା ବହୁତ ଜଣ ତ କରିସାରିଛନ୍ ଡିବିଟି ଲିଙ୍କ। ଆର୍ ଯେନ୍ମାନେ ଲିଷ୍ଟ ନେଇ ନା ସେ ଲିଷ୍ଟରେ ବେଲେ ସେମାନଙ୍କର ତ 100% ଟଙ୍କା ଆସ୍ବା। ଆର୍ ସେଟା ବି ୱେଟ୍ କରବାର୍କେ ପଡ଼ବା ଆଜ୍ଞା ମାନେ। ଯଦି ଇ 24 ତାରିଖ ଟଙ୍କା ନେଇ ମିଲୁଛେ ବେଲେ କିଛି ବି ୱରିଡ୍ ହୁଅନ୍ତୁ ନାହିଁ, ଯେନ୍ଟାକି ଆର୍ ନେକ୍ସଟ କିସ୍ତିରେ ଆପଣମାନକେ ମିଲବା। ଏଭଳିଆ ଇନଫର୍ମେସନ୍ ଜାନବାର୍ ଲାଗି ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥା, ଆର୍ ଯେନ୍ଟାକି ରିଅଲ୍ ଭିଡ଼ିଓ ଆପଣମାନେ ଦେଖିପାରବେ, ଆପଣଙ୍କର ସାମ୍ନାରେ ରିଅଲ୍ ଭିଡ଼ିଓ ନେଇକରି ଆସବି।